ବର୍ତ୍ତମାନ ଆମକୁ ଯାହା ମିଳିଛି ଆଉ ଆମ ପାଖରେ ଯାହା ଅଛି, ଆମେ ତାକୁ ନେଇକି ଖୁସି ହେବା। ସ୍ୱପ୍ନା ବୀଣାଙ୍କ ପିଲା ବି ଏ ଘରର ସଦସ୍ୟ, ସେମାନଙ୍କ ସୁଖର ଭାଗିଦାରୀ ତ ହେଇପାରିବା।
କେଦାର ଭାଇ ଏକଦମ ଠିକ କଥା କହିଛନ୍ତି ଗୌରୀ ଦିଦି। ମୋର ଆଉ ସ୍ୱପ୍ନାଙ୍କର ଛୁଆ ଏବେ ତ ଏ ଘରର ଅଂଶ। ଅଂଶ କଥାରୁ ମନେ ପଡ଼ିଲା, ତମ କହିବା କଥା ଅନୁସାରେ ଏବେ ଆମେ ଆମ ପିଲାଙ୍କ ଭିତରେ ଏ ଘରର ସବୁ ସମ୍ପତ୍ତିକୁ ସମାନ ଭାଗରେ ବାଣ୍ଟି ଦେବାର ସମୟ ଆସିଯାଇଛି।
ବୀଣା, ଏ କଥା କହିବାର ଏଇଟା କ'ଣ ସମୟ?
ବୀଣା, ତମେ ଠିକ କଥା କହୁଛ ଯେ, କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଦୁଃଖଦ ପରିସ୍ଥିତି ଦେଇ ଗତି କରୁଛୁ। ତେଣୁ ଏ ସମ୍ପତ୍ତି ଭାଗବଣ୍ଟା ବିଷୟରେ ଆମେ ପରେ କେତେବେଳେ କଥା ହେବା। ଏବେ ଆମେ ମିଳିମିଶି ଖୁସି ମନେଇବା।
ଖୁସି ମନେଇବ ତ, ତାହେଲେ ଏବେ ଦୁଃଖ କୋଉଠୁ ଆସିଲା? ଆଚ୍ଛା କେଦାର ଭାଇ, ତମେ ଏ କଥାକୁ ଗଡ଼େଇ ଡେରି କରିବାର କାରଣ କ'ଣ? ଡେରି କାହିଁକି କରୁଛ? ଲାଭ କ'ଣ? କ'ଣ ପାଇବ ତମେ? ମତେ ଲାଗୁଛି ତମ ମୁଣ୍ଡରେ ଏବେ ଦିଟା କଥା ବୁଲୁଛି। ଏମିତିରେ ବି ଗୌରୀ ଦିଦିଙ୍କର ଡେଲିଭରି ହେବା ପରେ ବି ତାଙ୍କ ଆଟିଟ୍ୟୁଡରେ କିଛି ପରିବର୍ତ୍ତନ ଆସିନି। ଆଉ ସେକେଣ୍ଡ ଜିନିଷ, ଚନ୍ଦନ ଆଉ ମୁଁ କ'ଣ ଏ ଘରର ଦାସ ଦାସୀ? ଯେମିତି ବି ହଉ ଆମେ ଆମ ସମ୍ପତ୍ତିର ସେୟାର ନବୁ।
ଏ ବୀଣା, କ'ଣ କଥାବାର୍ତ୍ତା କରୁଛୁ? ଆଟିଟ୍ୟୁଡ ପୁଣି ଗୌରୀର? ତୁ କହୁଛୁ ଏ କଥା? ତାକୁ ଉପହାସ କରୁଛୁ, ଛୋଟ କରି ଦଉଛୁ।
ଠିକ କଥା କହିଲେ ପରା ଲୋକଙ୍କ ଦେହରେ ଲାଗେ। ମୁଁ ତ ଆପଣଙ୍କୁ କିଛି କହିନି ପିଇସୀମା, ତାହେଲେ ଆପଣ ମତେ ଛୋଟ କରି ଏତେ ସବୁ କଥା କାହିଁକି କହୁଛନ୍ତି? ତା ମାନେ ଏଇଟା ବି ତ ଆପଣଙ୍କର ମୋ ପ୍ରତି ଉପହାସ ନା?
ସଂଯମତା ରଖି କଥାବାର୍ତ୍ତା କର ବୀଣା, କହିଦଉଛି।
ମୁଁ ଠିକ ଜାଣିଛି ପିଇସୀମା ମୁଁ କ'ଣ କହୁଛି, ଆପଣ ଜାଣିପାରୁନାହାନ୍ତି।
ବୀଣା, କ'ଣ ଇଏ? ପାଟି ଚୁପ୍ କର।
କାହିଁକି ଚୁପ୍ ରହିବି? ଚାକର ହେଇକି ରହିବାକୁ ଭାରି ଭଲ ପାଉଛ ତ? କିନ୍ତୁ ମନେ ରଖ, ମୁଁ ପାଟି ଖୋଲିଛି ମାନେ ମୁଁ କହିବି।